ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ମାଙ୍କ ଭିଡିଓ ଉପରେ, କେମିତି ପୁଅ ପୁଅ କହି ବାଇ ଚାଉଳି ହେଉଛି ମା, ଆଉ ମେଡିକାଲ ବେଡ୍ରେ ପଡ଼ି ପ୍ରତିଟି ମୁହୂର୍ତ୍ତରେ ନିଜ ପୁଅକୁ ଖୋଜୁଛି। ଜୀବନ ମରଣ ସହ ସଂଘର୍ଷ କରୁଥିବା ମା ଜଣକ ମେଡିକାଲ ବେଡ୍ରେ ପଡ଼ିଛନ୍ତି, ହେଲେ ସବୁ କିଛି ଜାଣି ସୁଦ୍ଧା ଏ ନିଷ୍ଠୁର ପୁଅ ମା ପାଖକୁ ଆସୁନି କି ମାର ସେବା ଶୁଶ୍ରୂଷା କରିବା ତ ଦୂରର କଥା, ମାକୁ ନିଜ ସାଙ୍ଗରେ ନେଉନାହାନ୍ତି ପୁଅ ଓ ବୋହୂ। ମାର ଶେଷ ସମୟରେ ମେଡିକାଲ ବେଡ୍ରେ ଛାଡ଼ି କୁଆଡ଼େ ପଳାଇଛି ପୁଅ, ଯାହାକୁ ଦେଖି କାନ୍ଦି କାନ୍ଦି ପୁଅ ମତେ ଘରକୁ ନେଇଯା ବୋଲି ବାଇ ଚାଉଳି ହେଉଛି ମା।
ଗୋଟିଏ ପୁଅ ଅଛି, ପୁଅକୁ ବୋହୂକୁ ନାତୁଣୀକି ବୁଢ଼ୀ ଖୋଜୁଛି। ଡାକି ଡାକି ମାସେ ହେଲାଣି ଟୋଟାଲ, ମାନେ ପୁଅକୁ ଯେତେ ରିପ୍ଲାଏ କଲେ ବି ଆସୁନି। ଆସିବ, ଦେଖି ଦେଖି ମୁଁ ପଳେଇବ, ଏମିତି ଗୋଟେ ବାହାନା କରୁଛି। ବୁଢ଼ୀ ବୋହୂ କହିଲା, ମୁଁ ବୋହୂର ଗୁହ, ଶାଶୁର ମୁଁ ଗୁହ, ମୁଁ ତ କିଛି ସେବା କରିବିନି। ଆମେ ହ୍ୟାଣ୍ଡିକ୍ୟାପ୍ ଲୋକ ସାର୍, ମୁଁ ବହୁତ ଅସୁବିଧା ହେଲାଣି ମୋ ସକାଶେ ବୋଲି ବି ମୁଁ ତ କିଛି କରିପାରିବିନି। ମୋର ଦୁଇ ଭାଇ ବହୁତ, ଆମେ କାମଧନ୍ଦା ବନ୍ଦ କରିକି ଆମେ ତାର ସେବାରେ ଲାଗିଛୁ। ଗୋଟେ ସାଙ୍ଗକୁ ବି ଡାକିଲି, ମୋ ସ୍ତ୍ରୀର ବି ଡାଇବେଟିସ୍, ହାର୍ଟ ପ୍ରୋବ୍ଲେମ, ଆଉ ଏ ଛୁଆକୁ ବି ଥାଇରଏଡ୍। ମୁଁ ବି ତାକୁ ସମସ୍ତଙ୍କୁ ନ ଖାତିରି କରିକି କାମ ଧନ୍ଦା ବନ୍ଦ କରିକି ସାର୍ ମୁଁ ବହୁତ ହଇରାଣ। ଯେତେ ବି ଚେଷ୍ଟା କଲା ଉତ୍ତାରୁ ବି ସେ କାମ ସେ ଶୁଣୁନି।
ଆଉ ଯେଉଁ ଭିଡିଓରେ ଆପଣମାନେ ମାଙ୍କୁ ସେବା କରୁଥିବା ଯୁବକମାନଙ୍କୁ ଦେଖୁଛନ୍ତି, ସେ ମହିଳାଙ୍କର ନିଜ ପୁଅ ନୁହେଁ, ବରଂ ତାଙ୍କ ପୁତୁରା, ଯେ ନିଜ ମା ଠାରୁ ବି ବଡ଼ ମାଙ୍କର ସେବା ଶୁଶ୍ରୂଷା କରୁଛନ୍ତି। ମାସ ମାସ ଧରି ରୋଗଶଯ୍ୟାରେ ପଡ଼ିଥିବା ବଡ଼ ମାଙ୍କର ସେବା କରି ତାଙ୍କରି ପଛରେ ଲାଗି ପଡ଼ିଛନ୍ତି। ଟାଇମରେ ଖୁଆଇବାଠୁ ଆରମ୍ଭ କରି ମେଡିସିନ ପର୍ଯ୍ୟନ୍ତ ସବୁ ଦୁଃଖ ସୁଖକୁ ବୁଝିଛନ୍ତି ଏହି ପୁତୁରା ଜଣକ। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ପୁତୁରା ଜଣକ ହେଉଛନ୍ତି ଦିବ୍ୟାଙ୍ଗ, ତାଙ୍କ ପତ୍ନୀ ବି ଡାଇବେଟିସ୍ ରୋଗରେ ପୀଡ଼ିତ। ତାପରେ ମଧ୍ୟ ବଡ଼ ମାଙ୍କର ସେବା କରୁଛନ୍ତି। ନିଜ ପୁଅ ଯେତେବେଳେ ମାଙ୍କୁ ଏଭଳି ଅସହାୟ ଅବସ୍ଥାରେ ଛାଡ଼ି ଯାଇଛି, ସେହି ସମୟରେ ନିଜ ପୁଅଠାରୁ ଅଧିକ ସେବା ଯତ୍ନ କରୁଛନ୍ତି ଏହି ଯୁବକମାନେ।
ମୋ ସ୍ୱାମୀ ହ୍ୟାଣ୍ଡିକ୍ୟାପ୍ ହେଇକି ସେ ସବୁ କାମ କରୁଛନ୍ତି ତାଙ୍କ ବଡ଼ ବୋଉର। ତାଙ୍କ ନିଜ ପୁଅ ଥାଇକି ବି ନିଜେ ଆସୁନାହାନ୍ତି। ତାଙ୍କ ବୋହୂ କହିଲେ କି କଞ୍ଚା ଗଛ ଯାକ ମରିଯାଉଛନ୍ତି, ପାଚିଲା ଗଛକୁ କିଏ ଟେକୁଛି, ଏମିତି କହିକି ତାଙ୍କ ବୋହୂ ଆଜି ଆସିଲେ, ମାନେ ଆସିଲେ ଗୋଟେ ଦିନ, ତାର ଦିନ ଲୁଚିକି ପଳେଇଲେ। ମୋ ନିଜର ହାର୍ଟ ପ୍ରୋବ୍ଲେମ, ମୁଁ ଡାଇବେଟିସ୍ ଲୋକ, ସବୁ ହେଇକି ବି ମୁଁ ତଥାପି ବଡ଼ ବୋହୂ ବୋଲି, ଶାଶୁର ଭଉଣୀ ବୋଲି ମୁଁ ବି କରୁଛି, ମାନେ କରୁଛି। ସେ ନିଜ ବୋହୂ ହେଇକି ସେ ପଳେଇଲେ। ସେ ଜନ୍ମ କରିଥିଲେ କେତେ ଠାକୁର ଦିଅଁ ଦେବତା କରିକି, ସେ ଦିନ ଆଜି ସିଏ ଯଦି ନ କରିବେ, ଏଇ ମାନେ ଗ୍ରାମରେ ବି କେଯାଏ ଲୋକ ଅଛନ୍ତି ନା ନାଇଁ, ସେମାନେ ବି ମାକୁ ଅଣଆଦର କରିବେ।
ଲକ୍ଷେ ଶିବ ପୂଜି ମା ପାଇଥିଲା ପୁଅ, କେତେ ଆଶା ଭରସା କରିଥିଲା ତାର ଶେଷ ସମୟରେ ପୁଅ ତା ପାଖରେ ରହିବ ଆଉ ମାର ସେବା ଯତ୍ନ କରିବ। ହେଲେ ମାକୁ ରୋଗ ଶଯ୍ୟାରେ ଦେଖି ପୁଅ ଏବେ ମୁହଁ ବୁଲାଇ ଚାଲିଯାଇଛି। ବହୁ କଥାରେ ପଡ଼ି ଆଜି ପରିଣତ ବୟସରେ ମାକୁ ସାତ ପର କରିଛି ଜନ୍ମିତ ପୁଅ। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଏସ୍ସିବି ମେଡିକାଲର ମେଡିସିନ ୱାର୍ଡରେ। ଟିକେ ଭଲ ଭାବେ ଦେଖି ନିଅନ୍ତୁ ଏହି ଭିଡିଓକୁ, କେମିତି ମା ଜଣକ ଯିଏକି ମରଣ ସହ ଲଢ଼େଇ କରୁଛନ୍ତି, ଆଉ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜ ଜନ୍ମ କଲା ପୁଅ ସବୁ ଜାଣିବି ମା ପାଖରେ ନାହିଁ। ତେବେ ଏହି ମାଉସୀ ଜଣକ ହେଉଛନ୍ତି କାଞ୍ଚନ ସେଠ, ଯାହାଙ୍କ ଘର ଗଞ୍ଜାମ ଜିଲ୍ଲା ରମ୍ଭା ଗ୍ରାମରେ, ଯାହାଙ୍କର ପୁଅ ବୋହୂ ବି ଅଛନ୍ତି। ହେଲେ ଏମିତି ସମୟରେ ତାଙ୍କ ପାଖରେ କେହି ଠିଆ ହୋଇନାହାନ୍ତି। ଆଉ ନିଜର ନହେଲେ ମଧ୍ୟ ତାଙ୍କର ସେବା କରିବା ପାଇଁ ଆଗେଇ ଆସିଛନ୍ତି କଟକ ଶିଖରପୁର ଅଞ୍ଚଳର ଜଣେ ଭିନ୍ନକ୍ଷମ ସମାଜସେବୀ ଯୁବକ ମନୋଜ ଜାଲି। ନିଜେ ଭିନ୍ନକ୍ଷମ ହୋଇ ମଧ୍ୟ ଗତ ନଭେମ୍ବର ମାସ 21 ତାରିଖରୁ ନିଜ ପରିବାର ସହ ଏହି ମା ଜଣଙ୍କର ସେବା କରୁଛନ୍ତି। ଆଉ ମାଙ୍କର ଏଭଳି କିଛି ଅବସ୍ଥାକୁ ଦେଖି ଯେତେବେଳେ ପୁଅ ବୋହୂକୁ ଫୋନ କରାଯାଉଛି, ସେତେବେଳେ ପୁଅ ବୋହୂ ବି ଆଉ ଫୋନ ଉଠାଉନାହାନ୍ତି କି ତାଙ୍କ ସହ କଣ୍ଟାକ୍ଟ ବି ରଖୁନାହାନ୍ତି। ବାରମ୍ବାର ମେସେଜ କଲା ପରେ ବି ଇଗ୍ନୋର କରୁଛନ୍ତି ପୁଅ ଓ ବୋହୂ। ଗତ ନଭେମ୍ବର ମାସ 21 ତାରିଖରୁ ନିଜ ପରିବାର ସହ ଏହି ମା ଜଣଙ୍କର ସେବା କରୁଛନ୍ତି ମନୋଜ କୁମାର ଜାଲି। ଆଉ ଭିନ୍ନକ୍ଷମ ମନୋଜଙ୍କ ପରିବାର ଏଭଳି ଅବସ୍ଥାରେ ମାଙ୍କର ସେବା କରିବା ଘଟଣା ସମସ୍ତଙ୍କୁ ଚକିତ କରିଦେଇଛି। 10 ମାସ 10 ଦିନ ଗର୍ଭରେ ରଖି ମା ଯେଉଁ ପୁଅକୁ ଜନ୍ମ ଦେଇଥିଲା, ଆଜି ସେହି ପୁଅ ମାର ଶେଷ ସମୟରେ ତାକୁ ପଚାରୁନାହିଁ। ମେଡିକାଲରେ ପଡ଼ି ପଡ଼ି ନିଜ ପୁଅକୁ ଝୁରି ହେଉଛି ମା। ହେଲେ ନିଜର ନ ହୋଇ ବି ଭିନ୍ନକ୍ଷମ ମନୋଜ ତାଙ୍କ ମାଙ୍କ ଭଳି ସେବା ଶୁଶ୍ରୂଷା କରୁଛନ୍ତି। ଆଉ ଗଣମାଧ୍ୟମ ଆଗରେ ମାର ସେବା କରିବା ପାଇଁ ତାଙ୍କ ପୁଅ ବୋହୂ ଚାଲି ଆସନ୍ତୁ ବୋଲି ନିବେଦନ କରିଛନ୍ତି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।